Hello friend, welcome to Student Learning Center. ଆଜି ଆମେ ଡିସ୍କସନ୍ କରିବା BEd second semester first paper Sociological Foundations of Education. ଏହାର ଆମେ ଲାଷ୍ଟ ସେକ୍ସନରେ ଆମେ ଡିସ୍କସନ୍ କରିଥିଲେ 1.1.1 ଏବଂ 1.1.2। ଆଜି ଆମେ ଡିସ୍କସନ୍ କରିବା ୟୁନିଟ୍ ୱାନ୍ର sub section 1.1.3, Sociology of Education. ତ ଇଏ ବି କ୍ୱେଶ୍ଚନ୍ ଏଇଥର ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି, କାହିଁକି ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚନ୍ ପଚାରି ନାହିଁ। ଓକେ, ତ ଏଇ ଯେଉଁ ସେକ୍ସନରୁ କେଉଁ ଭଳିଆ ଟାଇପ୍ର କ୍ୱେଶ୍ଚନ୍ ପଡ଼ିପାରିବ, କେଉଁ ଭଳିଆ ଟାଇପ୍ର କ୍ୱେଶ୍ଚନ୍ ପଚାରିବ, ଆମେ ଦେଖିବା। ଦେଖନ୍ତୁ, ଏଇ ଯେଉଁ ପାର୍ଟରୁ ଆମର ସୋସିଓଲୋଜି ଅଫ୍ ଏଜୁକେସନ୍ ପାର୍ଟରୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଚାରିପାରିବ। Write the meaning, nature, scope of the sociology of education. ତ ଯଦି ୟାର ଆନ୍ସର୍ ଲେଖିବାକୁ ହେବ, ତ ସାଙ୍ଗମାନେ, ମୁଁ ବାରମ୍ବାର କହୁଛି, କ୍ୱେଶ୍ଚନ୍ର ୱେଟେଜ୍ ଅନୁସାରେ ଆପଣମାନେ ଆନ୍ସର୍ ଲେଖିବେ। ତ ଯଦି ଏଭଳିଆ କ୍ୱେଶ୍ଚନ୍ ପଚାରୁଛି, ଯଦି ଲଙ୍ଗ୍ କ୍ୱେଶ୍ଚନ୍ ପଚାରୁଛି, ତ ଲଙ୍ଗ୍ କ୍ୱେଶ୍ଚନ୍ ଲେଖିଲା ବେଳେ ଆପଣ ୟାର ସରି ମିନିଂ ଲେଖିବେ, ମିନିଂ ସହିତ ଡେଫିନେସନ୍ ଲେଖିବେ, ନେଚର୍ ଲେଖିବେ, ସ୍କୋପ୍ ଅଫ୍ the sociology ଲେଖିବେ। ତ ଡେଫିନେସନ୍ ନିହାତି ଆପଣଙ୍କୁ ଗୋଟେ ଦୁଇଟା ଲେଖିବାକୁ ପଡ଼ିବ। ଓକେ, ଆଉ ଯେତେବେଳେ ବି ଆନ୍ସର୍ ଲେଖୁଛନ୍ତି, ଏଭଳିଆ ପଏଣ୍ଟ ୱାଇଜ୍ ଆପଣ ଲେଖିବେ ଏବଂ ଏଭଳିଆ ହେଡ଼ିଂ ଦେଉଥିବେ ମଝିରେ ମଝିରେ, ଯେଉଁଟାକି ରିପ୍ରେଜେଣ୍ଟେସନ୍ ଗୋଟେ ବହୁତ ବଢ଼ିଆ ଆସିବ। ଓକେ, ତ ଇଏ ଯେଉଁ କ୍ୱେଶ୍ଚନ୍ ଅଛି, "Write the meaning, nature, scope of sociology of education", ଇଏ ବି ଏଇଥର ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକି ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚନ୍ ଏଇ ପାର୍ଟରୁ ପଡ଼ିନାହିଁ। ତ ଏଥର ଏଇ କ୍ୱେଶ୍ଚନ୍ ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ୟାର ଆମେ ଆନ୍ସର୍ ଡିସ୍କସନ୍ କରିବା। ମୁଁ ମୋ ଅନୁସାରେ ନୋଟ୍ ବନେଇଛି। ଆପଣମାନେ ଦେଖନ୍ତୁ, ଯଦି ନୋଟ୍ ଭଲ ଲାଗୁଛି ତ ଫଲୋ କରନ୍ତୁ, ଅଦରୱାଇଜ୍ ତ ଇଏ ଗୋଟେ ଆଇଡ଼ିଆ ମୁଁ ଦେଉଛି କି ଏଭଳିଆ ନୋଟ୍ ଲେଖାଯାଇପାରିବ ଏବଂ ଏଭଳିଆ ନୋଟ୍ ଆମେ ଲେଖିକି ପରୀକ୍ଷାରେ ବି ଭଲ ରିପ୍ରେଜେଣ୍ଟେସନ୍ ଦେଇପାରିବା। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଜାଣିବା ସୋସିଓଲୋଜି ଅଫ୍ ଏଜୁକେସନ୍। ଓକେ, ତ ସୋସିଓଲୋଜି ଅଫ୍ ଏଜୁକେସନ୍ କ'ଣ? ତ ଏଜୁକେସନ୍ଟା ହେଉଛି ଆମର ଗୋଟେ ସୋସାଇଟିର ସବ୍ ସିଷ୍ଟମ୍ ବା ଗୋଟେ ପାର୍ଟ, ଠିକ୍ ଅଛି। ତ sociology of education is the new subject which evolve from the sociology. ତ ସୋସିଓଲୋଜି ଅଫ୍ ଏଜୁକେସନ୍ଟା କ'ଣ? ଇଏ ଗୋଟେ ସୋସିଓଲୋଜିର ହିଁ ଗୋଟେ ପାର୍ଟ, ଠିକ୍ ଅଛି। ତ ଏଥିରେ ଆମେ କ'ଣ କରିବା? Sociology of education is the branch of sociology which emphasize on the sociological problems and find out the solutions. ଏହାର କହିବା ଅର୍ଥ ହେଲା କ'ଣ? ସୋସିଓଲୋଜି ଅଫ୍ ଏଜୁକେସନ୍ ହେଲା କ'ଣ କି ସୋସିଓଲୋଜି ଅଫ୍ ଏଜୁକେସନ୍ ବା ଏଜୁକେସନ୍ ମାଧ୍ୟମରେ ସୋସାଇଟିର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଆଉ ଏଜୁକେସନ୍ ମାଧ୍ୟମରେ ସେ ପ୍ରୋବ୍ଲେମକୁ କିଭଳିଆ ସର୍ଟ ଆଉଟ୍ କରାଯାଇପାରିବ, ସେସବୁ ବିଷୟରେ ଏଠି ଆମେ ଜାଣିବା। ଓକେ, ତ sociology of education is the application of sociological perspective to the institution of education. ତ ସୋସିଓଲୋଜିକାଲ ଅଫ୍ ଏଜୁକେସନ୍ ବା ସୋସିଓଲୋଜି ଅଫ୍ ଏଜୁକେସନ୍ କ'ଣ କହୁଛୁ? ଇଏ ଗୋଟେ application of the sociological perspective. ତ ସୋସାଇଟି ବା ସୋସିଓଲୋଜିକାଲି ଯେଉଁ ପ୍ରୋବ୍ଲେମ୍ ସବୁ ଆମେ ଫାଇଣ୍ଡ ଆଉଟ୍ କରିବା, ଯେଉଁ ସବୁ ଆମର କ'ଣ ମାନେ କମି ରହିଯାଉଛି, ଏସବୁର ପ୍ରୋବ୍ଲେମର ସଲ୍ୟୁସନ୍ କେଉଁ ଭଳିଆ ଆମେ ବାହାର କରିପାରିବା ଥ୍ରୋ ଦ ଏଜୁକେସନ୍। ଏଜୁକେସନ୍ ମାଧ୍ୟମରେ ଏସବୁର ପ୍ରୋବ୍ଲେମ୍ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା, ତ ସୋସିଓଲୋଜି ଅଫ୍ ଏଜୁକେସନ୍ର ମାନେ ଏଇଆ କହୁଛି। ଓକେ, ଦେନ୍ ନେକ୍ସଟ ହେଲା କ'ଣ? Sociology of education is the study of how social institution, study of how social institution and individual experience affect the education and outcomes. ତ ସୋସିଓଲୋଜି ଅଫ୍ ଏଜୁକେସନ୍ କ'ଣ କହୁଛି କି ଇଏ ସୋସିଆଲ ଇନଷ୍ଟିଟ୍ୟୁସନ୍ ଆଉ ଇଣ୍ଡିଭିଜୁଆଲ ଏକ୍ସପିରିଏନ୍ସର ଇଫେକ୍ଟ ବା ଏଜୁକେସନ୍ ମାଧ୍ୟମରେ କେଉଁ ଭଳିଆ ହେଉଛି। ତ ଏଜୁକେସନ୍ର ଇଫେକ୍ଟ ସୋସିଓଲୋଜି ବା ସୋସାଇଟି ଉପରେ କେଉଁ ଭଳିଆ ରହୁଛି ଆଉ ଏଜୁକେସନ୍ର ଇଫେକ୍ଟ ସୋସାଇଟି ଉପରେ ପଡ଼ିବା ଦ୍ୱାରା ତାର ଆଉଟକମ୍ କେଉଁ ଭଳିଆ ଆସୁଛି, ଇଏ ସବୁ ବିଷୟରେ ଆମେ ସୋସିଓଲୋଜି ଅଫ୍ ଏଜୁକେସନ୍ରେ ଆମେ ଜାଣିବାକୁ ପାଇବା। ଓକେ, ତ sociology of education is one of the specialized field social inquiry. It analyze the institution and organization of education. ତ ସୋସିଓଲୋଜି ଅଫ୍ ଏଜୁକେସନ୍ ଆଉ କ'ଣ କରେ? ଇଏ ଗୋଟେ ପ୍ରକାର ସୋସିଆଲ ବା ସ୍ପେଶାଲ ଫିଲ୍ଡ।
ଯେଉଁଥିରେ ଇଏ କ'ଣ କରେ? ସୋସିଓଲୋଜି ଅଫ୍ ଏଜୁକେସନ୍ର କାମ କ'ଣ? ଇଏ କ'ଣ କରେ? ଆନାଲାଇଜ୍ କରେ ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁସନ୍ର, ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ର, କି ସେଥିରେ ସବୁ କେଉଁ ଭଳିଆ ଏଜୁକେସନ୍ ସିଷ୍ଟମ୍ ଠିକ୍ ଅଛି କି ଏଜୁକେସନ୍ ସିଷ୍ଟମ୍ କ'ଣ କେମିତି ଚାଲିଛି, ଠିକ୍ ତରିକା ସେ ଏଜୁକେସନ୍ ଦିଆହେଉଛି କି ନାହିଁ, ଯେଉଁ ଏଜୁକେସନ୍ କି ଆମ ସୋସାଇଟିରେ ବିଭିନ୍ନ ପ୍ରକାର ଇମ୍ପାକ୍ଟ ଦେଖାଉଛି। ତ ଇଏ ସବୁ ବିଷୟରେ ସେ କ'ଣ କରେ? ଆନାଲିସିସ୍ କରେ। ଓକେ, ଦେନ୍ ନେକ୍ସଟ ହେଉଛି କ'ଣ? It studies the fundamental relationship between the education and other great institutional orders of society such as economy, the polity, religions, etc. ତ ଇଏ ବି କ'ଣ କରେ? ଇଏ ୟା ବିଷୟରେ ଜାଣିବାକୁ ପାଇବା ଫଣ୍ଡାମେଣ୍ଟାଲ ରିଲେସନସିପ୍ କାହା କାହା ଭିତରେ, ଏଜୁକେସନ୍ ଆଉ ଅଦର ଇନଷ୍ଟିଚ୍ୟୁସନ୍। ତ ଏଜୁକେସନ୍ ଆଉ ଇନଷ୍ଟିଚ୍ୟୁସନ୍ ବା ସୋସାଇଟିର ଯେଉଁ ସବୁ ଇନଷ୍ଟିଚ୍ୟୁସନ୍ ଅଛି, ସେମାନଙ୍କ ସହିତ ରିଲେସନ୍ ବିଲ୍ଡ କରେ, ସେଇମାନଙ୍କ ସହିତ ରିଲେସନ୍ର ଫଣ୍ଡାମେଣ୍ଟାଲ ବା ସେମାନଙ୍କ ରିଲେସନ୍ ବିଷୟରେ ଜାଣିବାକୁ ଚେଷ୍ଟା କରେ ଏବଂ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରେ। ତା ଛାଡ଼ିକି ଯେମିତି ଇକୋନୋମି କି ପଲିଟି, ରିଲିଜିଅନ୍, ଇଏ ସବୁ ବିଷୟରେ ବି ନଲେଜ ଆମକୁ ଦେଇଥାଏ। ଆଉ ଇଏ ସବୁ ନଲେଜକୁ ଗେନ୍ କରିକି ଆମେ ସୋସିଆଲର ପ୍ରୋବ୍ଲେମ୍ ବା ସୋସାଇଟିର ପ୍ରୋବ୍ଲେମକୁ କେମିତି ସର୍ଟ ଆଉଟ୍ କରିବା, ଏଇ ବିଷୟରେ ଆମେ ବା ଆମର ସୋସିଓଲୋଜି ଅଫ୍ ଏଜୁକେସନ୍ ଆମକୁ ଶିକ୍ଷା ଦେଇଥାଏ। It concentrate on educational system or subsystem or individuals such as school, college. ତ ଇଏ ବି କ'ଣ କରେ? ଏଜୁକେସନାଲ ସିଷ୍ଟମ୍ ଉପରେ କନସେନ୍ଟ୍ରେଟ୍ କରିଥାଏ କି ଇଣ୍ଡିଭିଜୁଆଲ ସ୍କୁଲ ହଉ ବା କଲେଜ ହଉ, ସିଏ କେଉଁ ଭଳିଆ ଏଜୁକେସନ୍ ପ୍ରୋଭାଇଡ଼ କରୁଛନ୍ତି, ପିଲାମାନେ ଠିକ୍ସେ ପଢ଼ୁଛନ୍ତି କି ନାହିଁ। ତ ଇଏ ହେଉଛି କ'ଣ ସୋସିଓଲୋଜିକାଲ ଏଜୁକେସନ୍ ବା sociology, sorry, education of sociology ଆମକୁ ଦେଇଥାଏ। ଠିକ୍ ଅଛି। ସୋସିଓଲୋଜି ଅଫ୍ ଏଜୁକେସନ୍ ଇଏ ଆମକୁ ଶିକ୍ଷା ଦେଇଥାଏ କି ବା ଏଜୁକେସନ୍ ଅଫ୍ ବା ସୋସିଓଲୋଜି ଅଫ୍ ଏଜୁକେସନ୍ ମାଧ୍ୟମରେ ଇଏ ସବୁ ଜିନିଷ ଆମେ ଜାଣିବାକୁ ପାଇଥାଉ। Sociology of education works as an great work as an agent of transmission of the culture. ଆଉ ସୋସିଓଲୋଜି ଅଫ୍ ଏଜୁକେସନ୍ କ'ଣ ଦେଇଥାଏ? ସେ ଏଜେଣ୍ଟ ହିସାବରେ କାମ କରେ କଲଚର ଟ୍ରାନ୍ସଫର୍ମେସନ୍ ହିସାବରେ। ଯେମିତି ଆମର ବାପା ମା ମାନେ ତାଙ୍କର ଗୋଟେ କଲଚର ଥିଲା କି ଯେଉଁ କଲଚର କି ଏବେ ବି ଆମ ସେଇଟା ଚାଲୁଛି କି ନାହିଁ। ତ ଯେମିତି ପାଠ ପଢ଼େଇବାର ଶୈଳୀ, ଆଗରୁ ଗୋଟେ କ'ଣ ସିଷ୍ଟମ୍ ଥିଲା, ଆଗରୁ ଗୋଟେ ତରିକା ଥିଲା ପାଠ ପଢ଼େଇବାର, ଏବେ ତରିକା ଚେଞ୍ଜ ହେଇଯାଇଛି, କିନ୍ତୁ ପାଠ ସେଇଆ କି ସେଇ ଲେଭେଲର ପାଠ, ସେଇଭଳିଆ ପାଠ, କିନ୍ତୁ ତାର ତରିକା ଚେଞ୍ଜ ହେଇଯାଇଛି। ତାମାନେ କଲଚର, କିଛି କଲଚର ଆମର ପୂର୍ବପୁରୁଷମାନେ ଯେଉଁ କଲଚର ସବୁ ୟୁଜ୍ କରି ଆସୁଥିଲେ, ସେ କଲଚର ଏବେ ବି ସେଇଟା କେମିତି ଟ୍ରାନ୍ସଫର୍ମେସନ୍ ହେଉଛି, ଏଇସବୁ କେବଳ ହୋଇପାରିବ ଆମର କ'ଣ ସୋସିଓଲୋଜି ଅଫ୍ ଏଜୁକେସନ୍ ମାଧ୍ୟମରେ। ଠିକ୍ ଅଛି। ଆଉ କ'ଣ? Sociology of education also study the functional importance of education. Sociology of education ବି ଆଉ କ'ଣ କରେ, କ'ଣ ଷ୍ଟଡି କରେ, କ'ଣ ଜାଣେ ବା ସୋସାଇଟିର କ'ଣ କି, ସରି, ଏଜୁକେସନ୍ର ଇମ୍ପୋର୍ଟାନ୍ସ ସୋସାଇଟିରେ କେଉଁ ଭଳିଆ କାମ କରୁଛି, ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ମାନେ କେଉଁ ଭଳିଆ ଏଜୁକେସନ୍ ପ୍ରୋଭାଇଡ଼ କରୁଛନ୍ତି, ଏଜୁକେସନ୍ର ଇମ୍ପୋର୍ଟାନ୍ସ ବିଷୟରେ ଏ ବି ଷ୍ଟଡି କରିଥାଏ। ଦେଖନ୍ତୁ, ଏଠି ଡେଫିନେସନ୍ ବି ଆପଣଙ୍କୁ ଦୁଇ ତିନିଟା ଲେଖିବାକୁ ପଡ଼ିବ। ତ ଏଠି ମୁଁ ଗୋଟେ ଲେଖିଛି, according to the Professor Jeffrey, sociology କ'ଣ କହିଛନ୍ତି? Sociology of education is the studies the social interaction, relationship and behavioral pattern related to the learning process. ତ ଇଏ ପ୍ରଫେସର ଜେଫ୍ରିଙ୍କ ହିସାବରେ ସୋସିଓଲୋଜି ଅଫ୍ ଏଜୁକେସନ୍ କ'ଣ କହୁଛି କି ଇଏ ଷ୍ଟଡି କରେ କି ସୋସିଆଲ ଇଣ୍ଟରାକ୍ସନ୍, ଲୋକମାନଙ୍କର ଇଣ୍ଟରାକ୍ସନ୍, ଏଜୁକେସନ୍ ମାଧ୍ୟମରେ ଆମମାନଙ୍କ ଭିତରେ ଇଣ୍ଟରାକ୍ସନ୍ ଚେଞ୍ଜ ହେଇଯାଇଥାଏ। ଆଉ କ'ଣ? ଯେମିତି relationship between the peoples and the society, ଲୋକମାନେ ଏବଂ ଲୋକମାନଙ୍କ ସହିତ ଯେଉଁ ଅନ୍ୟ ଗ୍ରୁପ୍ର ଲୋକମାନଙ୍କ ସହିତ କେଉଁ ଭଳିଆ ରିଲେସନସିପ୍ ରହୁଛି, ଆଉ ବିହେଭିଅର, ଲୋକମାନଙ୍କର ବିହେଭିଅର କେଉଁ ଭଳିଆ ରହୁଛି। ଦେଖନ୍ତୁ, ଯେଉଁ ପିଲାମାନେ ପାଠ ପଢ଼ିଲା ପରେ ସେମାନଙ୍କର ବିହେଭିଅର ଚେଞ୍ଜ ହେଇଯାଉଛି, ଯେଉଁ ପିଲାମାନେ ପାଠ ପଢ଼ୁନାହାନ୍ତି କି ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନଙ୍କର ବିହେଭିଅର ଟିକେ ଅଲଗା ରହିଥାଏ। ଓକେ, ତ ଇଏ ସବୁ ପ୍ରୋସେସ୍ ବା ଇଏ ସବୁ ଜିନିଷ ସୋସିଓଲୋଜି ଅଫ୍ ଏଜୁକେସନ୍ ଷ୍ଟଡି କରିଥାଏ। ଦେଖନ୍ତୁ, ଆଉ ଗୋଟେ ଅଛି educational sociology. Sociology of education ଆଉ ଏଜୁକେସନାଲ ସୋସିଓଲୋଜି, ଏ ଦୁଇଟା ଜିନିଷ ଅଲଗା ଜିନିଷ। ତ ଦେଖନ୍ତୁ, ସୋସିଓଲୋଜି ଅଫ୍ ବା ଏଜୁକେସନାଲ ସୋସିଓଲୋଜି କ'ଣ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଏ ଯେଉଁ ଏଜୁକେସନାଲ ସୋସିଓଲୋଜି ଇଏ ଆପଣ ଲେଖି ବି ପାରନ୍ତି, ନ ବି ଲେଖିପାରନ୍ତି, ବଟ୍ ୟା ଭିତରେ ଡିଫରେନ୍ସ ମୁଁ ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏଜୁକେସନାଲ ସୋସିଓଲୋଜି କ'ଣ କହୁଛି? Educational sociology is the applied side of the sociology which is the study of social relationship. Social relationships are various types and educational sociology covers educational relationship. ତ ଇଏ ହେଲା କ'ଣ? ସୋସିଓଲୋଜି ଅଫ୍ ଏଜୁକେସନର ଗୋଟେ ଆପ୍ଲିକେସନ୍। ଏଜୁକେସନାଲ ସୋସିଓଲୋଜି କହିଲା ମାନେ ସୋସିଓଲୋଜି ଅଫ୍ ଏଜୁକେସନର ଗୋଟେ ଆପ୍ଲିକେସନ୍। ଇଏ କ'ଣ କରେ? ଇଏ ଗୋଟେ ଆପ୍ଲାଏ କରୁଛେ। ସୋସିଓଲୋଜି ଅଫ୍ ଏଜୁକେସନ୍ ଦ୍ୱାରା ଆମେ ବିଭିନ୍ନ ପ୍ରକାର ଶିକ୍ଷା ବା ଏଜୁକେସନକୁ ଆମେ ଷ୍ଟଡି କରିଥାଉ। ଆଉ ଇଏ କେଉଁ ଭଳିଆ ଏହାକୁ ରେକ୍ଟିଫାଏ କରାଯାଇପାରିବ, କେଉଁ ଭଳିଆ ଏହାକୁ ଠିକ୍ କରାଯାଇପାରିବ, ଇଏ ହେଲା କ'ଣ? ଏଜୁକେସନାଲ ସୋସିଓଲୋଜିକୁ ବୁଝାଉଛି। According to the E George Payne, ଯିଏ ହେଉଛି ଫାଦର ଅଫ୍ ଏଜୁକେସନାଲ ସୋସିଓଲୋଜି, ସେ କ'ଣ କହିଲେ? Educational sociology is the science which describe and explain institution, groups and social process in, ଏଠି ଦୁଇଥର ଲେଖିଦେଇଛି, in relation to the educational system in its evolutions and changing the function. ତ ଇଏ କ'ଣ କହୁଛି? ତାଙ୍କ ଅନୁସାରେ ଇଏ ଗୋଟେ ଡେଫିନେସନ୍ ଲେଖିଛନ୍ତି। ତ ସୋସିଓଲୋଜିକାଲ ଏଜୁକେସନ୍ ବା ସରି ଏଜୁକେସନାଲ ସୋସିଓଲୋଜି କ'ଣ କହୁଛି କି ଇଏ ହେଲା କ'ଣ ଗୋଟେ ପ୍ରକାର ସାଇନ୍ସ ଯେଉଁଥିରେ କ'ଣ ଡେସ୍କ୍ରାଇବ୍ ହେଇଥାଏ କି ଇନଷ୍ଟିଚ୍ୟୁସନ୍, ଗ୍ରୁପ୍, ସୋସିଆଲ ପ୍ରୋସେସ୍, ସୋସିଆଲରେ ଚାଲିଥିବା ରିଲେସନ୍, ଏଜୁକେସନାଲ ସିଷ୍ଟମ୍, ଇଏ ସବୁ ବିଷୟ ସେ କ'ଣ କରିଥାଏ? ଏକ୍ସପ୍ଲେନ୍ କରିଥାଏ। ଆଉ ଜଣେ ଯେଉଁ ଫିଲୋସଫର ସେ ଏଜୁକେସନାଲ ସୋସିଓଲୋଜି ଉପରେ ଡେଫିନେସନ୍ ଲେଖିଛନ୍ତି କ'ଣ? ଡେନ୍ ଡବ୍ଲୁ ଡଡସନ୍, ସିଏ କ'ଣ କହିଛନ୍ତି ଏଜୁକେସନାଲ ସୋସିଓଲୋଜି ଉପରେ? ତ educational sociology is particularly interested in finding out how to manipulate the educational process to achieve better personality development. ଇଏ ବି ସେଇ କଥା କହିଲେ କ'ଣ କି ଏଜୁକେସନକୁ ୟୁଜ୍ କରିକି ଆମେ ପ୍ରୋବ୍ଲେମ୍ ଫାଇଣ୍ଡ ଆଉଟ୍ କରିବା ଏବଂ ସେଇ ଏଜୁକେସନକୁ ୟୁଜ୍ କରିକି କେଉଁ ଭଳିଆ ଏଜୁକେସନାଲ ପ୍ରୋସେସକୁ ଆଉ ଟିକେ ଇମ୍ପ୍ରୁଭ୍ କରାଯାଇପାରିବ, ଜଣଙ୍କର ପର୍ସନାଲିଟି କେଉଁ ଭଳିଆ ଡେଭଲପ୍ କରାଯାଇପାରିବ, ଇଏ ସବୁ ବିଷୟରେ କିଏ କହୁଛି? ଏଜୁକେସନାଲ ସୋସିଓଲୋଜିର କାମ। ଇଏ ସବୁ ହେଲା କ'ଣ? ଏଜୁକେସନାଲ ସୋସିଓଲୋଜିର କାମ। ଆଉ ଜଣେ କହିଛନ୍ତି ଗଡ୍ସ, କହିଲେ କ'ଣ ଏଜୁକେସନାଲ ସୋସିଓଲୋଜି ଉପରେ କ'ଣ? Educational sociology is the scientific study of how people live in the social group. ତ ଲୋକମାନେ କେଉଁଭଳିଆ ସୋସିଆଲ ଗ୍ରୁପରେ ରହୁଛନ୍ତି, ସେମାନଙ୍କର ଲାଇଫଷ୍ଟାଇଲକୁ ଷ୍ଟଡି କରିବା, ସିଷ୍ଟମେଟିକାଲି ଷ୍ଟଡି କରିବାକୁ କ'ଣ କୁହାହେଉଛି? Educational sociology. ଏବେ ଦେଖିବା nature of the sociology. Nature of the sociology ଆପଣଙ୍କୁ ବୁକ୍ରେ ବି ମିଳିଯିବ, Nature of the Sociology of Education ତ ବୁକ୍ ବହିରେ ବି ଦେଇଛି। ତ ଏଭଳିଆ ଆପଣ ନମ୍ବରିଂ କରି ଲେଖିବେ। ନମ୍ବରିଂ କରି ଲେଖିଲେ ଟିକେ ଇମ୍ପ୍ରେସନ୍ ଭଲ ରହିବ। ତ ଏଭଳିଆ ହେଡ଼ିଂ ଦେଇକି ଏଭଳିଆ ନମ୍ବରିଂ କରିକି ତିନି ଚାରିଟା ଆପଣ ନେଚର ଲେଖିଦେବେ। ଓକେ, କ'ଣ କହୁଛି? Sociology of education explain the effect of learning on group life and that of the group life on the learning. ତ ଇଏ କ'ଣ କରୁଛି? ସୋସିଓଲୋଜି ଅଫ୍ ଏଜୁକେସନ୍ କ'ଣ ଏକ୍ସପ୍ଲେନ୍ କରେ? The effect of learning on group life. ତ ଶିକ୍ଷାର ପ୍ରଭାବ ଗ୍ରୁପ୍ ଲାଇଫ୍ ଉପରେ କୋଭଳିଆ ପକାଉଛି, and that of group life on learning. Group life ମାନେ ଯେଉଁ ଗ୍ରୁପ୍ରେ ଲୋକମାନେ ଯେଉଁ ରହୁଛନ୍ତି, ସେମାନଙ୍କର ଏଜୁକେସନ୍ ଉପରେ କ'ଣ ଇମ୍ପାକ୍ଟ ପକାଉଛି। ଇଏ ହେଲା ତାର nature of the education, sorry, sociology of education. ସେକେଣ୍ଡରେ କ'ଣ କହୁଛି? It explain the importance of education as social process and its positive effect on elimination of the social defect. ଆଉ ଇଏ କ'ଣ କରେ? ଇଏ କ'ଣ ଏକ୍ସପ୍ଲେନ୍ କରେ nature of the sociology of education? କି ଇଏ ଏକ୍ସପ୍ଲେନ୍ କରେ କି ଇମ୍ପୋର୍ଟାନ୍ସ ଅଫ୍ ଏଜୁକେସନ୍, ସୋସିଆଲ ପ୍ରୋସେସରେ ଇମ୍ପୋର୍ଟାନ୍ସ ଅଫ୍ ଏଜୁକେସନ୍ କ'ଣ, ଆଉ ତାର ପଜିଟିଭ୍ ଇଫେକ୍ଟ କ'ଣ, ଆଉ ସେ ତାର ପଜିଟିଭ୍ ଇଫେକ୍ଟ ଦ୍ୱାରା କେମିତି ସୋସିଆଲ ଡିଫେକ୍ଟକୁ ଏଲିମିନେସନ୍ କରାଯାଇପାରିବ, ଅର୍ଥାତ୍ ସୋସିଆଲର ପ୍ରୋବ୍ଲେମକୁ, ସୋସାଇଟିର ପ୍ରୋବ୍ଲେମକୁ କେମିତି ଏଲିମିନେଟ୍ କରାଯାଇପାରିବ, ଏସବୁ ବିଷୟରେ ସେ ଏକ୍ସପ୍ଲେନ୍ କରିଥାଏ। ଆଉ କ'ଣ? It deals with the effect of education to achieve desirable social ideals, standards and social strength. ଇଏ କ'ଣ କରେ? ଇଫେକ୍ଟ ଅଫ୍ ଏଜୁକେସନ୍ ସହିତ ବେଶୀ ଜଡ଼ିତ ରହିଥାଏ। ଏଜୁକେସନ୍ ଦ୍ୱାରା ଆମେ କୌଣସି ଜିନିଷକୁ କେମିତି ଆମେ ଆଚିଭ୍ କରିପାରିବା, ସୋସିଆଲର ଆଇଡ଼ିଆଲ କେମିତି ବନେଇ ପାରିବା, ଷ୍ଟାଣ୍ଡାର୍ଡ଼ କେମିତି, ଲାଇଫ୍ ଲିଭିଂ ଷ୍ଟାଣ୍ଡାର୍ଡ଼ କେମିତି ଇମ୍ପ୍ରୁଭ୍ କରାଯାଇପାରିବ, ସୋସିଆଲ ଷ୍ଟ୍ରେଙ୍ଗଥ କେମିତି ବଢ଼ାଯାଇପାରିବ, ଲୋକମାନଙ୍କ ମଧ୍ୟରେ ରିଲେସନସିପ୍ କେମିତି ବିଲ୍ଡଅପ୍ କରାଯାଇପାରିବ, ରିଲେସନସିପ୍କୁ କେମିତି ଷ୍ଟ୍ରେଙ୍ଗଥେନ୍ କରାଯାଇପାରିବ, ଏସବୁ ବିଷୟରେ ସେ ଡିଲ୍ କରିଥାଏ। ଆଉ କ'ଣ? It highlight the influence of social life and social relationship on development of personality. ଆଉ ଇଏ ବି ହାଇଲାଇଟ୍ କରିଥାଏ ବା ଇଏ ସାମ୍ନାକୁ ଆଣିଥାଏ, ଲୋକମାନଙ୍କ ସାମ୍ନାକୁ ଆଣିଥାଏ କି ଇନଫ୍ଲୁଏନ୍ସ ଅଫ୍ ସୋସିଆଲ ଲାଇଫ୍, ସୋସିଆଲରେ ବା ସୋସାଇଟିରେ ଥିବା ଲୋକମାନଙ୍କର ଲାଇଫ୍ କେଉଁ ଭଳିଆ ଚାଲିଛି, ସେମାନଙ୍କ ଭିତରେ ଥିବା ରିଲେସନସିପ୍ କେଉଁ ଭଳିଆ ଚାଲିଛି, ଆଉ ବେସ୍ଡ ଅନ୍ that ସେମାନଙ୍କର ପର୍ସନାଲିଟି ଡେଭଲପମେଣ୍ଟ କିଭଳିଆ ହେଇପାରିବ, ଇଏ ସବୁ ବିଷୟରେ ସେ କ'ଣ କରିଥାଏ? ତର୍ଜମା କରିଥାଏ ଆଉ ଲୋକଲୋଚନକୁ ସେ ଆଣିଥାଏ। ଓକେ, ତ ଏଭଳିଆ ଆହୁରି ପଏଣ୍ଟ ଅଛି, ଆପଣ ନିଜେ ବି ଲେଖିପାରିବେ। ତ ୱେଟେଜ୍ ଅନୁସାରେ ଆପଣଙ୍କୁ ମୁଁ ବାରମ୍ବାର କହୁଛି, ଆପଣ ଆନ୍ସର୍ ଲେଖିବେ। ଦେନ୍ ଆମେ ଜାଣିବା scope of sociology of education. Sociology of ଏଜୁକେସନ୍ର scope ବହୁତ ଭାଷ୍ଟ ଅଛି। ତ ସେ ଭିତରୁ ମୁଁ କିଛି ପଏଣ୍ଟ ମୁଁ ଲେଖିଛି, ଆପଣମାନେ ସରି ବୁକ୍ରେ ବି ଦେଖିପାରିବେ, ଗୁଡ଼ାଏ ପଏଣ୍ଟ ଦେଇଛି। ତ ଯେଉଁ ପଏଣ୍ଟ ଗୁଡ଼ା ବି ଆପଣଙ୍କୁ ସହଜ ଲାଗୁଛି, ସେ ପଏଣ୍ଟ ଗୁଡ଼ାକୁ ଧ୍ୟାନ ସେ ଟିକେ ମନେ ରଖିକି ଯିବେ। ତ ସେସବୁ ଲେଖିଲେ ଇମ୍ପ୍ରେସନ୍ ବଢ଼ିବ ଏବଂ ଭଲ ମାର୍କ ବି ଆସିବ। ଦେଖନ୍ତୁ, sociology of education studies the relationship of education to social institution such as family, home, culture, socialization, social stratification, etc. ତ sociology of education କ'ଣ ଷ୍ଟଡି କରେ? Relationship of education to social institution, relationship of education to the family, relationship of education to the home, relationship of education to the culture, social ବା ସୋସିଆଲାଇଜେସନ୍, ଏମାନଙ୍କ ସହିତ କେଉଁ ଭଳିଆ ରିଲେସନସିପ୍ ରହୁଛି ଆମର ଏଜୁକେସନ୍। ତ ଇଏ ସବୁ ବିଷୟରେ ଆମକୁ ଅଧିକ ଜ୍ଞାନ ଦେଇଥାଏ। ତ ଇଏ ସବୁ ବିଷୟରେ ଆମେ ସୋସିଓଲୋଜି ଅଫ୍ ଏଜୁକେସନ୍କୁ ଇମ୍ପ୍ଲିମେଣ୍ଟ ବି କରିଥାଉ। ଆଉ କ'ଣ? It explain how culture is transferred to coming generation through agencies like school, the home, the religious organizations or group organization or playgrounds. ତ ୟାର ଆଉ କ'ଣ, ସୋସିଓଲୋଜି ଅଫ୍ ଏଜୁକେସନ୍ର ସ୍କୋପ୍ କ'ଣ? ଇଏ ଏକ୍ସପ୍ଲେନ୍ କରିଥାଏ କେମିତି ଆମର କ'ଣ କଲଚର ଟ୍ରାନ୍ସଫର୍ ହେଇପାରୁଛି ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍କୁ, ଆଉ କେମିତି ଏମାନଙ୍କର ଏଜେନ୍ସି କିଏ, ଟ୍ରାନ୍ସଫର୍ ହେବାର ମାଧ୍ୟମ କିଏ। ଯେମିତି ସ୍କୁଲ ମାଧ୍ୟମରେ ଏସବୁ ଟ୍ରାନ୍ସଫର୍ କରାଯାଇପାରିବ। ଘରମାନଙ୍କରେ ଆମ ଫ୍ୟାମିଲିର ଆମ ପୂର୍ବପୁରୁଷମାନେ କେଉଁ ଭଳିଆ ଥିଲେ, ଆମେ କେଉଁ ଭଳିଆ ଅଛୁ, ବା ଆମର ବାପା ମା' କି ଜେଜେ ବାପା ଜେଜେ ମା' ଏମାନେ କେଉଁ ଭଳିଆ ଥିଲେ, ଆମେ କେଉଁ ଭଳିଆ ଅଛୁ, ଦ ରିଲିଜିୟସ୍ ବା ଅର୍ଗାନାଇଜେସନ୍ ବା ପ୍ଲେ ଗ୍ରାଉଣ୍ଡ। ତ ଇଏ ସବୁ ବିଭିନ୍ନ ପ୍ରକାର ଏଜେନ୍ସି, ଯେଉଁ ଏଜେନ୍ସି କି ଆଉ କ'ଣ ହେଲ୍ପ କରିଥାଏ କି ଆମର କଲଚର ବା ରିଲେସନସିପ୍ ବା ପ୍ରିଭିୟସ୍ ଆମର କ'ଣ କଲଚର ଏସବୁକୁ କ'ଣ କରିଥାଏ? ଟ୍ରାନ୍ସମିସନ୍ କରିବାରେ ବା ଟ୍ରାନ୍ସଫର୍ କରିବାରେ ସାହାଯ୍ୟ କରିଥାଏ। ଆଉ କ'ଣ? It includes how socialization of the child takes place as the result of the social interaction. Sorry. ଇଏ କ'ଣ ବି ଇଏ କରେ କି ଗୋଟେ ପିଲାର ସୋସିଆଲାଇଜେସନ୍ କିଭଳିଆ ହେଉଛି, ସୋସିଆଲ ଇଣ୍ଟରାକ୍ସନ୍ ଦ୍ୱାରା ପିଲାର ସୋସିଆଲାଇଜେସନ୍ କେମିତି ହେଉଛି। ଦେଖନ୍ତୁ, ସୋସାଇଟିରେ ଯଦି ଭଲ ଲୋକମାନଙ୍କ ସହିତ ପିଲା ମିଶିବ, ତାହେଲେ ତା'ର ସୋସିଆଲାଇଜେସନ୍ ଭଲ ଭାବରେ ହେବ। ଯଦି ସୋସାଇଟିରେ ଖରାପ ଲୋକମାନେ ଥିବେ, ବିହେଭିଅର ଖରାପ ତାକୁ ମିଳୁଥିବ, ସେଭଳିଆ ଏନଭାୟରମେଣ୍ଟରେ ଥିବ, ଖରାପ ଏନଭାୟରମେଣ୍ଟରେ ଥିବ, ତାହେଲେ ସେ ପିଲାର ବି ତା'ର ସୋସିଓଲୋଜିକାଲ ଇମ୍ପାକ୍ଟ ତା ଉପରେ ଖରାପ ପ୍ରଭାବ ପଡ଼ିବ। Okay. It studies the role and structure of the school peer groups on the personality of the students.
ତ ଇଏ ବି ସୋସିଓଲୋଜି ଅଫ୍ ଏଜୁକେସନ୍ କ'ଣ କରେ? ଇଏ ମାନେ କ'ଣ ଗୋଟେ ପିଲାର ରୋଲ୍ ବା ଷ୍ଟ୍ରକ୍ଚର୍ ଅଫ୍ the school, ସ୍କୁଲର ରୋଲ୍ କେଉଁ ଭଳିଆ ଅଛି, ସ୍କୁଲର କାମ କ'ଣ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର୍ କ'ଣ, ପିଲାମାନଙ୍କ ମଧ୍ୟରେ ଯେଉଁ ଗ୍ରୁପ୍ ରହୁଛି, ପିଅର ଗ୍ରୁପ୍ ରହୁଛି, ସେମାନଙ୍କର ପର୍ସନାଲିଟି ଡେଭଲପମେଣ୍ଟ କେଉଁ ଭଳିଆ ହେଉଛି, ଇଏ ସବୁ ବିଷୟରେ ବି ସେ କ'ଣ କରେ? ଷ୍ଟଡି କରିଥାଏ। It provide an understanding of the problem such as racism, communalism, gender discrimination, etc. ତ ଇଏ ବି କ'ଣ କରିଥାଏ? ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆମମାନଙ୍କ ଭିତରେ ଜେନେରେଟ୍ କରିଥାଏ ବା କ୍ରିଏଟ୍ କରିଥାଏ, ଯେମିତିକି ରେସିଜିମ୍ ଅଛି, କମ୍ୟୁନାଲିଜିମ୍ କି କାଷ୍ଟିଜିମ୍ ସିଷ୍ଟମ୍ ଅଛି, ଜେଣ୍ଡର ଡିସ୍କ୍ରିମିନେସନ୍ ଅଛି। ଇଏ ସବୁ ବିଷୟରେ ଆମକୁ ଗୋଟେ ନଲେଜ ଦେଇଥାଏ, ଯେଉଁଟାକି ଆଗାମୀ ଦିନରେ ଆମେମାନଙ୍କ ମଧ୍ୟରେ ଇଏ ସବୁ ଡିସ୍କ୍ରିମିନେସନ୍ ଯେମିତି ନ ରହେ, ଇଏ ସବୁକୁ ପ୍ରୋବ୍ଲେମକୁ କେମିତି ସର୍ଟ ଆଉଟ୍ କରାଯାଇପାରିବ, ଇଏ ସବୁ ବିଷୟରେ ସୋସିଓଲୋଜି ଅଫ୍ ଏଜୁକେସନ୍ ଷ୍ଟଡି କରିଥାଏ। ତ I Hope ଆପଣଙ୍କୁ ଇଏ କ୍ୱେଶ୍ଚନ୍ ଭଲ ଲାଗିଥିବ। ହୋପ୍ କରିବି ବା ଆଶା କରିବି କି ଇଏ କ୍ୱେଶ୍ଚନ୍ ବା ଇଏ ଆନ୍ସର୍ ବା ନୋଟ୍ ଆପଣଙ୍କ ପାଇଁ କିଛି ବି ହେଲ୍ପଫୁଲ୍ ହେଇଥାଇପାରେ ବା ହେଲ୍ପଫୁଲ୍ ହେଇପାରିବ। ତ ଯଦି ଭିଡ଼ିଓ ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। Thank you so much. ଆମେ ନେକ୍ସଟ ପାର୍ଟରେ ଦେଖା ହେବା ଆଉ ଗୋଟେ ଭିଡ଼ିଓ ସହିତ।